ଆଉ ଖେଳିଆ ଏଇଆ ଏଇଆ ଖେଳିଆ। ମୋବାଇଲ କାଇଁ ବାଜୁନି ମୋବାଇଲ।
ପ୍ରଭୁ ଦୁନିଆ ଖୁସି ରଖିବ, ସମସ୍ତଙ୍କୁ ଭଲରେ ରଖିବ, ସମସ୍ତଙ୍କର ମଙ୍ଗଳ କରିବ। ଯେଉଁମାନେ ଆମ ପଛରେ ତା କଥା ତମେ ବୁଝିବ, ଆମକୁ ଭଲରେ ରଖିବ, ସବୁ ଦୁଃଖ ଦୂର କରିବ, ସତ୍ ପଥରେ ନେବ, ନ୍ୟାୟ ପଥରେ ନେବ, ସବୁ ବିପଦକୁ ଟଳି ନେବ, ସବୁବେଳେ ରକ୍ଷା କରୁଥିବ। ବିନା ଦୋଷରେ ଆମ ପଛରେ ଯିଏ ବି ଲାଗୁଛି ତା କଥା ତମେ ହିଁ ବୁଝିବ, ତମେ ହିଁ ରକ୍ଷାକର୍ତ୍ତା ସବୁ କିଛି। ମା ମଙ୍ଗଳମୟୀ, ହେ ଦେବାଦେବୀଗଣ, ତମେ ହିଁ ସାହା ହେବ। ବିନା କାରଣରେ ବିନା ଦୋଷରେ ନିନ୍ଦା ଅପମାନ ସବୁ କିଛି ଦେଇଯାଉଛନ୍ତି, ସେମାନଙ୍କର କଥା ତୁ ହିଁ ବୁଝିବ ମା, ତୁ ହିଁ ବୁଝିବ ହେ, ତମେ ହିଁ ବୁଝିବ ହେ ପ୍ରଭୁ। ଦୋଷ ଦୋଷକୁ ଦୂର କରିବ, କ୍ଷମା କରିବ, ସତପଥରେ ଆମକୁ ସେମିତି ନେଉଥିବ ହେ ପ୍ରଭୁ ଚକାଡୋଳା, ସତପଥରେ ନେଉଥିବ ହେ ପ୍ରଭୁ, ଧର୍ମ ପଥରେ ନେଉଥିବ, ରକ୍ଷା କରୁଥିବ ମଙ୍ଗଳମୟୀ ମା, ରକ୍ଷା କରୁଥିବ ଲୋ ମା। ଚାଲନ୍ତୁ ମନ୍ଦିରକୁ ଯିବା ପାଇଁକି ସଜେଇ ଦେଲେଣି, ଚାଲନ୍ତୁ ଯିବା, ଆଳତି କରିବା, ତାପରେ ଯିବା ଆମେ। ମର୍ଣ୍ଣିଂ, ଜୟ ଜଗନ୍ନାଥ, ଓମ୍ ନମ ଶିବାୟ, ଜୟ ମା ମଙ୍ଗଳା। ବଡ଼ମାନଙ୍କୁ ମୋର ପ୍ରଣାମ, ସାନମାନଙ୍କୁ ମୋର ଆଶୀର୍ବାଦ। କେମିତି ଅଛନ୍ତି ଆପଣମାନେ? ସମସ୍ତେ ଭଲ ଅଛନ୍ତି ନା? ସେମିତି ସବୁବେଳେ ଭଲରେ ରୁହନ୍ତୁ, ଖୁସି ରୁହନ୍ତୁ, ଏତିକି ହିଁ ଠାକୁରଙ୍କ ପାଖରେ ପ୍ରାର୍ଥନା। ଆଉ ସତପଥରେ ଯାଉଥାନ୍ତୁ, ଧର୍ମ ପଥରେ ଯାଉଥାନ୍ତୁ, ନିଶ୍ଚୟ ଭଗବାନ ରକ୍ଷା କରିବେ। ଆଉ ଯେଉଁମାନେ ଯେଉଁମାନଙ୍କ ପଛରେ ବିନା ଦୋଷରେ ଲାଗନ୍ତି, କଷ୍ଟ ଦିଅନ୍ତି, ସେମାନଙ୍କ କଥା ତ ଭଗବାନ ହିଁ ବୁଝିବେ। ତ ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗିବ, ତାହେଲେ ଆପଣମାନେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଫୁଲ୍ ଭିଡ଼ିଓକୁ ୱାଚ୍ କରିବେ। ଆଜି ହେଉଛି ସୋମବାର, ତ ଆପଣମାନେ ଦେଖୁଥିବେ, ଆଜି ଜାଣିଥିବେ। ତ ସୋମବାରରେ ଆପଣମାନେ ଅରୁଆ ଡାଲମା ହିଁ ଘରେ କରିଥିବେ, ଆଉ ଆମର ବି ସେଇଆ। କିନ୍ତୁ ଆଜି ଆମର ଅରୁଆ ଡାଲମା ହେଇଛି ଟିକେ, ଆଉ ଆଜି ଆସିବ ଆମର ପ୍ରଭୁଙ୍କର ଅବଢ଼ା ଅନ୍ନ, ତ ସେଇଥିରେ ଯେଉଁ ଭାଗ୍ୟରେ ଥିଲେ ମିଳେ। ତ ଚାଲନ୍ତୁ, ଆଜି ଅବଢ଼ା ଅନ୍ନ ଆଣିବା ପାଇଁକି ଗୁଲୁ ବାବା କହିଛନ୍ତି, ଆଜି ଆଣିବେ। ଫୁଲ୍ ଭିଡ଼ିଓକୁ ୱାଚ୍ କରିବେ, ଆପଣମାନେ ବି ଟିକେ ଟିକେ ଖାଇବେ। ଆଉ ଆଜି ଆମର ପୂଜା କାମ ତ ସରିଲାଣି। ଗୁଲୁ ମାମା, ଗୁଲୁ ବାବାର ଗୁଲୁ ରଖିକି ସେପଟେ ବସିକି ଖେଳୁଛନ୍ତି। ମନ୍ଦିରକୁ ଯିବା ପାଇଁକି ଟିକେ ବି ଆମର ବାହାରିଛୁ। ତ ଚାଲନ୍ତୁ, ଘରେ ଆଉ ଆଳତି କରିବା ବାକି ଅଛି। ଆଉ ପ୍ରଭୁଙ୍କୁ ଏତିକି ଡାକୁଛି, ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ମଙ୍ଗଳରେ ରଖନ୍ତୁ, ସମସ୍ତଙ୍କର ମନସ୍କାମନା ପୂରଣ କରନ୍ତୁ। କିନ୍ତୁ ଯେଉଁମାନେ ଅନ୍ୟର ମଙ୍ଗଳ କରନ୍ତି ସେଇମାନଙ୍କର, ଯେଉଁମାନେ ଅନ୍ୟର ମନ୍ଦ ହିଁ ପାଞ୍ଚନ୍ତି, ସେମାନଙ୍କୁ ଟିକେ ବୁଦ୍ଧି ଦିଅନ୍ତୁ, ଆଟଲିଷ୍ଟ ସୁଧୁର ଯାଆନ୍ତୁ, ସୁଧୁରିକିରି ଟିକେ ଅନ୍ୟର ମଙ୍ଗଳ ଚିନ୍ତା କରନ୍ତୁ। ଅନ୍ୟର ଅମଙ୍ଗଳ ଚିନ୍ତା କଲେ ଆମକୁ କ'ଣ ମିଳିବ? ଆଜି ଅଛି କାଲି ନାହିଁ ମଣିଷ ଜୀବନ। ତଥାପି ମଣିଷର ହିଂସା, କପଟ, ଗର୍ବ, ଅହଙ୍କାର କେତେ ଦିନର? ଆସିଲା ବେଳେ ଯେମିତି ଆସିଲେ, ଗଲାବେଳେ ବି ସେମିତି ଯିବା। ଧନ ସମ୍ପତ୍ତି ନେଇକି ଯିବାନି। କିନ୍ତୁ କିଛି ଜଣ ଧନ ସମ୍ପତ୍ତିର ଗର୍ବ ଅହଙ୍କାର, ଘର ଟିକେ ଅଛି ବୋଲି ଗର୍ବ ଅହଙ୍କାର, ଏତେ କଷ୍ଟ କ'ଣ? ଆମେ ତ ଏଇ ଘର ଭଡ଼ା ଘରୁ ହିଁ ଷ୍ଟ୍ରଗଲ୍ କରୁଛୁ ଆଉ କଷ୍ଟ କରୁଛୁ। ତ ଯେତିକି ପାରୁଛି ସେତିକି ଭିଡ଼ିଓ ପକାଉଛି। ଆଉ ମାଆଙ୍କର ଆଶୀର୍ବାଦ ଥାଉ, ଆପଣମାନଙ୍କର ବି ଆଶୀର୍ବାଦ ଥାଉ। ଯେମିତି ଆଗକୁ ନେଉଛନ୍ତି ସେମିତି ଟିକେ ଆଗକୁ ନିଅନ୍ତୁ। ହେ ମା ମଙ୍ଗଳା, ତୁ ଧର୍ମ ପଥରେ ନେଉଥା। ଦୋଷ ଦୋଷ ଯଦି ବି ଆମର ଥିବ କ୍ଷମା କରେ। ଆମ ଉପରେ କାହାର କୁନଜର ନ ପଡ଼ୁ। ଯାହାର ଯିଏ ବି ଏମିତି କୁନଜର ପକାଉଛି, ତା ନଜରଠୁ ଆମକୁ ଦୂରେଇ ରଖେ ଆଉ ରକ୍ଷା କରୁଥା ସବୁବେଳେ, ସବୁ ବିପଦରୁ ଉଦ୍ଧାର କରେ। ଘର ଆଜି ନହେଲେ କାଲିକି ତୋର ଦୟା ହେଲେ ସବୁ ହେବ। ହେ ପ୍ରଭୁ ଭୋଳାନାଥ, ତମେ ସବୁବେଳେ ସାହା ହେଉଥାଅ, ଦୁଃଖିନୀର ଦୁଃଖ ହରି ରହୁଥାଅ, ସବୁ ବିପଦରୁ ଉଦ୍ଧାର କରୁଥାଏ ପ୍ରଭୁ, ସବୁ ବିପଦରୁ ଉଦ୍ଧାର କରୁଥାଅ। କିଏ ଅଛି ପ୍ରଭୁ ଆମର ତମ ବିନା? ମଙ୍ଗଳମୟୀ ମଙ୍ଗଳା ମା, ଶିବ ଶମ୍ଭୁ ପ୍ରଭୁ ଭୋଳାନାଥ, ହେ 33 କୋଟି ଦେବାଦେବୀ, ତମେ ହିଁ ତ ଆମର ରକ୍ଷାକର୍ତ୍ତା, ରକ୍ଷାକର୍ତ୍ତା, ପାଳନକର୍ତ୍ତା, ସଂହାରକର୍ତ୍ତା, ସବୁକିଛି ପ୍ରଭୁ ତମମାନେ। ତମ ବିନା ନିଶ୍ୱାସ ବି ଚାଲେ ନା। ତମେ ରକ୍ଷା କରୁଥିବ, ନିରୋଗ ରଖ, ଟିକେ ପିନ୍ଧିବାକୁ, ଖାଇବାକୁ, ଟିକେ ରହିବାକୁ, ସୁସ୍ଥ ଜୀବନ ରଖିଲେ ହିଁ ସେଇଥିରେ ମନମୁଗ୍ଧ। ହେ ପ୍ରଭୁ। ତ ଚାଲନ୍ତୁ ସାଙ୍ଗମାନେ, ଯିବା ମନ୍ଦିରକୁ। ଏବେ ମନ୍ଦିରକୁ ଯାଇସାରିଲା ଆଳତି କରିବା, ଘରେ ମନ୍ଦିରକୁ ଯିବା। ତାପରେ ଆପଣମାନଙ୍କ ସେଥିରେ ଫୁଲ୍ ଭିଡ଼ିଓକୁ ଦେଖିବେ, ଓମ୍ ନମ ଶିବାୟ କମେଣ୍ଟରେ ଲେଖିବେ, ଆଉ ଆପଣମାନେ ବି ଭଲରେ ରହିବେ। ଆପଣମାନେ ବି ଆଳତିକୁ ଗ୍ରହଣ କରନ୍ତୁ ଆଉ ସବୁବେଳେ ଭଲରେ ରୁହନ୍ତୁ। ଆଉ ଫୁଲ୍ ଦେଖିଥିବାରୁ ସମସ୍ତେ ବହୁତ ଧନ୍ୟବାଦ। ମା ମଙ୍ଗଳା ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଏବେ ମନ୍ଦିରକୁ ଯିବା, ମନ୍ଦିରକୁ ବାହାରିଲିଣି।
ତ ଚାଲନ୍ତୁ ଯିବା ଏବେ ମନ୍ଦିରକୁ। ଆପଣମାନେ ପାଦୁକ ଟିକେ ସାରି ଦିଅନ୍ତୁ। ଆମ ଗୁଲୁ ମାମା ବି ଟିକେ ପଳେଇ ଆସିଲାଣି। ଆଉ ପାଣି ପିଇବୁ? ଆନେ ଆନେ ନେ, ପାଦୁକ ଟିକେ ସାଦେ ମାମା।
ମିଠୁ ମିଠୁ ମିଠୁ।
ଇ ବୋପା ପୁଅର ଆଜି ହଳଦିଆ ହଳଦିଆ ଡ୍ରେସ୍ରେ କାହିଁ ଛିଡ଼ା ହେଲା ବୋପା ପୁଅ ଟିକେ ଦେଖନ୍ତୁ। ବୋପା ପୁଅ ଦି ଜଣ ଯାକର ହଳଦିଆ ହଳଦିଆ, ୟେଲୋ ୟେଲୋ। ପୁଅ ପଳେଇଲାଣି ଛାଡ଼ି। ଆ ଇଆଡ଼େ ଇଆଡ଼େ। ଚାଲନ୍ତୁ, ଆଜି ତ ଅଭଡ଼ା ଆଣା ହେବ। ଗୁଲୁ ବାବା ଅଭଡ଼ା ଆଣିବେ, ସେଥିପାଇଁ ବୋଲି ରୋଷେଇ ଭାତ ଡାଲି ଖାଲି ଗୁଲୁ ପାଇଁ ହେଇଛି। ଆଉ ଆପଣମାନେ ବି ଟିକେ ଅଭଡ଼ା ହେଲେ ଖାଇବେ। ମୁଁ ଆପଣମାନଙ୍କୁ ବି ଦେବି, ଆଣି ସାରିଲା ପରେ ଆପଣମାନେ ଖାଇବେ। କାହିଁକିନା ଆଜି ସୋମବାର, କାର୍ତ୍ତିକ ମାସ ସୋମବାର ଅଭଡ଼ା ଘରକୁ ଆସିବାଟା ସବୁଠୁ ଭଲ। ପାଇଁ ଅରୁଆ ଚାଉଳ ଟିକେ ଭାତ ହେଇଛି ଆଉ ଟିକେ ଡାଲି ହେଇଛି। ଗୁଲୁ ପାଇଁ ଟିକେ ଡାଲି ହେଇଛି। ମୁଁ ଟିକେ ଚାହା ପିଇବି ବୋଲି ଟିକେ ବସେଇଦେଲି, ସିଆଡ଼େ ଗୁଲୁ ହଇରାଣ କଲା, ମୋର ଉତରିଗଲା। ଯା କ'ଣ କରିବା, ଗୁଲୁ ତ ଦେଖୁଛନ୍ତି, ସେପଟେ ସବୁ ଢାଳା ପିନ୍ଧା ସବୁ କରୁଛି। ଦେଖ ଦେଖ, ସେଇଟା କମେ ଗାଲି ନଉଥିଲେ ନାକରେ ପଇଯିବ, ପାଖରେ ଦେବି। କ'ଣ କରିବି ପିଲାଟାକୁ କହିଲେ ଟିକେ। ଏବେ ଆଣିଲା ଏଇଟା, ଏଇଟା ମନ୍ଦିର ପାଖରୁ କିଣିକି ଆଣିଲା। ଆଣିକି ଦେଖନ୍ତୁ କେମିତି ସବୁ ଫୋପାଡ଼ି ଦେଲା। ମାନେ ଗୋଟେ ସେକେଣ୍ଡ ବି ସେମିତି ବସୁନି, ଜାଣିଛନ୍ତି ନା? ଗୋଟେ ସେକେଣ୍ଡ ବି ନୁହଁ। ତ ଚାଲ, ତାକୁ ଟିକେ ଭାତ ଖୁଆଇବା। 12ଟା ହେଇଗଲାଣି ତ, ସେ ଖାଇ ଯାଇଥିଲା ମନ୍ଦିରକୁ। ଟିକେ ଯିବା, ଭାତ ଟିକେ ଖୁଆଇଦେବା। ତ ଏବେ ପଳେଇ ଆସିଲା ଆମର ମା ଲକ୍ଷ୍ମୀ ଦେବୀଙ୍କର ପ୍ରଭୁଙ୍କର ମହାପ୍ରସାଦ। ଆସନ୍ତୁ, ଆପଣମାନେ ବି ଯଦି ଖାଇବେ ଅଭଡ଼ା, ଆପଣମାନେ ବି ଆସନ୍ତୁ, ଜଲ୍ଦି ଜଲ୍ଦି ଖାଇବେ। କାହିଁକିନା ଆଜି ଏବେ କାର୍ତ୍ତିକ ମାସ, ପୁଣି ସୋମବାର। ଅନ୍ନ ପେଟରେ ପଡ଼ିଲେ ସବୁ ଦୁଃଖ ହରିଯିବ ଆଉ ସବୁ ରୋଗ ବି ପଳେଇବ ଆଉ ସବୁ ମନକୁ ଶାନ୍ତି ବି ମିଳିବ। କାହିଁକିନା ଅଭଡ଼ାର ଗୁଣ କିଏ ନ ଜାଣେ? ଭାଗ୍ୟରେ ଥିଲେ ହିଁ ମିଳେ ମହାପ୍ରସାଦ। ଆସନ୍ତୁ ଜଲ୍ଦି ଜଲ୍ଦି। ଆମ ଗୁଲୁ ମାମା ସେଠି ଦେଖନ୍ତୁ ଟିକେ, ଗୁଲୁ ବାବା ଖୁଆଉଛନ୍ତି। ଅଭଡ଼ା ତ ଖାଇବନି, ଘରର ଭାତ ଟିକେ, ଭାତ ସାଙ୍ଗରେ ଟିକେ ଅଭଡ଼ା ଟିକେ ମିଶେଇକିରି ଖୁଆଉଛି। ତାକୁ ଯଦି ଆଇଁରୁ ଭାତ ଦେବ, ତାହେଲେ ସିଏ ଦେଇକିରି ଖାଇବନି। ଅଭଡ଼ା ବୋଲେ ପିଲା ଲୋକ ତ ଜାଣୁନି, କ'ଣ କରିବା? ତ ଚାଲନ୍ତୁ।
ବୋପା, କାର ଗାଡି କୁଦି ଦେଲା ଦେଖେ।
କାନିକା ଅନ୍ନ ଦେଖନ୍ତୁ, ଅଭଡ଼ା ଆଜି ଇଏ ହେଉଛି କାନିକା ଅନ୍ନ। ଇଏ ହେଉଛି ଭାତ ଟିକେ, ଅରୁଆ ଭାତ। ଆଉ ଏଥିରେ ହେଉଛି ଖଟା, ଡାଲମା, ଡାଲି, ଖଟା। ଇଏ କ'ଣ ଆଣିଛନ୍ତି? ଡାଲମା, ଡାଲି, ଖଟା, ଡାଲମା, ଡାଲି, ଖଟା। ଆଉ ଏଇଟା ହେଲା ଚଣା ବେସର, ବୁଝୁଛନ୍ତି? ଭାଗ୍ୟରେ ଥିଲେ ମିଳିବ। ଆସନ୍ତୁ, ଆପଣମାନେ ବି ଖାଇବେ, ଜଲ୍ଦି ଜଲ୍ଦି ଆସନ୍ତୁ। ଦେଖନ୍ତୁ, ଖଟା, ଡାଲମା, ଅନ୍ନ ସବୁ ଦେଖିବେ ନା?
ଦେ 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 ଆଣି।
ଆଉ କହିଦିଆ ନେ, ଆଙ୍ଗରେ ଆଙ୍ଗରେ ଆଁ କରନା କହୁଛି, ଆଁ କରନା। ସେ ଖାଇସାରିଲାଣି। ଦେଖନ୍ତୁ ସାଙ୍ଗମାନେ, ଏବେ ଟାଇମ୍ ହେଇଗଲାଣି। ଟାଇମ୍ ହେଲାଣି କେତେଟା କହିଲେ? 3ଟା ହେଲାଣି। ମୋ ଗୁଲୁ ମାମା ଏବେ ଶୋଇବାର ହିଁ ନାହିଁ। ଟିକେ ଦେଖୁଛୁ, ଗୁଲୁ ମାମା ଏବେ ଟିକେ ଶୋଇବାର ନାହିଁ। ମୁଁ ଟିକେ ସର୍ଟ ବ୍ଲଗ୍ ବନେଇବି ବୋଲି କହିଲି, କିନ୍ତୁ ମୋ ଗୁଲୁ ମାମା ଶୋଇବାର ହିଁ ତ ନାହିଁ। ମୋ ଗୁଲୁ ମାମା ଏବେ ଶୋଇବାର ହିଁ ନାହିଁ। ସେପଟେ ଦେଖନ୍ତୁ କ'ଣ କରୁଛି, ଟିକେ ଦେଖନ୍ତୁ। ମୋବାଇଲ ଦେଖୁଛି ଦେଖୁଛି, ତାପରେ ମୋବାଇଲ ପକେଇକିରି ଆସିବ। ମୁଁ ବ୍ଲଗ୍ ଗୋଟେ ବନେଇଲା ବେଳେ ମୋତେ ହଇରାଣ କରିବ।
ଆଉ ଏମିତିରେ ବି ମୋବାଇଲଟା ତାକୁ ଦେବାକୁ ଇଚ୍ଛା ହେଉନି। ମୁଁ ବି ତା ହାତରେ ଟିକେ ଲାଗିଛି, ଲାଇଭ୍ ବି ଯାଇପାରୁନି। ଆଉ ଟିକେ ଟାଇମ୍ ଦେଉଛି ମୋ ଗୁଲୁ ମାମାଙ୍କୁ, କ'ଣ କରିବା ସାଙ୍ଗମାନେ? ତ ଚାଲନ୍ତୁ ସାଙ୍ଗମାନେ, ଯିବା ଗୋଟେ ସର୍ଟ ବ୍ଲଗ୍ ବନେଇବା। ତାପରେ ମୋ ଗୁଲୁ ସାଙ୍ଗରେ ଟିକେ ଟାଇମ୍ ଦେବା। ଯଦି ହେବ ଲାଇଭ୍ ଯିବା, ନହେଲେ ନାହିଁ। ଆଉ କ'ଣ କରିବା କୁହନ୍ତୁ? ବୋଲି କୁଲର୍ ବି ଖରାପ ହେଇଯାଇଛି, ସେଥିପାଇଁ ବୋଲି ସେପଟେ ମା ପିଲା ଶୋଇଥିଲୁ। ଏବେ ମା ପିଲା ଦୁଇ ଜଣ ଯାକ ସେପଟେ ହିଁ ଶୋଇଥିଲୁ। ତା ସେ ସେଇଠି ସେଥିପାଇଁ ଦେଖୁଛି। ଏବେ ବର୍ତ୍ତମାନ ମା ପିଲା ଶୋଇଥିଲୁ। ତାକୁ ଏବେ ଟିକେ ଫୋନ୍ଟା ଦେଇଛି, ତାକୁ ଟିକେ ଭାତ ଖୁଆଇବି ତ ସେଥିପାଇଁ ଟିକେ ଯାଇକିରି ଭାତ ଖୁଆଇବି। ତାପରେ ତାକୁ 3ଟା ତ ହେଲାଣି, ଆଉ ଟିକେ ଗଲେ ଶୋଇବ ସିଏ। ଆଉ ତ କ'ଣ କରିବା, କୁଲର୍ଟା ବି ଖରାପ ହେଲା। ସବୁ ଜିନିଷ ଏକା ସାଙ୍ଗରେ ଯେତେବେଳେ ଦୁଃଖ ଆସିବ ଏକା ସାଙ୍ଗରେ ଆସୁଛି, ଯେତେବେଳେ ଯାହା ଖରାପ ହେବ ସେ ଏକା ସାଙ୍ଗରେ ଆସୁଛି। କୁଲର୍ଟା ବି ଖରାପ ହେଇଗଲା, ସେଥିପାଇଁ ବୋଲି ତା ବାବା କହିଲେ କୁଲର୍ ବନ୍ଦ କରିଦିଅ, ରଖିଦେଇଥାଅ, ଆଉ ପଛରେ ଦେଖି ଆଣିବି କହିଲେ। କାଲି ଫୋନ୍ଟା ବନେଇକି ଆଣିଲୁ। ସେ ଫୋନ୍ଟା କେମିତି କ'ଣ ବନେଇଲା ଯେ ସେ ଫୋନ୍ଟା ପୁଣି ଏମିତି ଆର ଆଉଥରେ ସେ ଭିତରେ ଡିସପ୍ଲେ ଭଲେଇକି ପକେଇନି, ଏମିତି ହେଲାଣି। ମାନେ ଦେଖୁଛନ୍ତି କେମିତିଆ ବନେଇକି ଆଣା ହେଲା, ଦେଖିଲା ସେ ଡିସପ୍ଲେ ଭଲେଇକି ପକେଇନି, ଘରକୁ ଆସିଲା ଆସି ସେ ଭିତରେ ଏମିତି ମାନେ ଲାଇଟ୍ ଜଳିଲା ଭଳିଆ ଟିକେ, ଯେମିତି ଏୟାର ପାଣି ପଶିଗଲେ ଯେମିତି ଟିକେ ହ୍ୱାଇଟ୍ ଟିକେ ଲାଇଟ୍ ଏମିତି ଦେଖାହେଉଛି। ତ ପୁଣି ଆଉଥରେ ଯିବୁ କେତେ ଦୂର, କ'ଣ କରିବୁ? ତ ସେ ଗଲା ପରେ କ'ଣ କରିବେ ଡିସପ୍ଲେ ଆଉଥରେ? ମୋବାଇଲ ହିଁ ଆମର ଖରାପ ନା, ଆମେ ଗଲୁ ଏତେ ଦୂର, ବନେଇକି ସାଇଜରେ ଦେବା କଥା ନୁହଁ? ଭାଇମାନେ ଏତେ ମାନେ ମୋବାଇଲ ବନଉଛ ତୁମେ, ଦେଖି ଟିକେ ବନେଇବନି? ଆମେ ଏତେ କଷ୍ଟ କରିକିରି ଯାଉଛୁ, ଏତେ ପଇସା ଖର୍ଚ୍ଚ କରୁଛୁ, ଟିକେ ଦେଖିକି ବନେଇବନି? ସେମିତି କ'ଣ କରିଦେଲା। ଆଉ ଗୋଟେ ଜାଗାରେ ଏମିତି ବନେଇଥିଲି ଯେ ମାନେ ଡିସପ୍ଲେ ବେକାରରେ ଘରୁ ଗଲାବେଳକୁ ଫାଟିଗଲାଣି। ତ ଆଉ ଗୋଟେ ଥର ସେଇଠି ଆଗ ବନେଇଥିଲି, ଭଲ ବନେଇଥିଲେ ବୋଲି ମୁଁ ନେଲି। ଦେଖିଲା ଯେଉଁ ଭାଇ ବନେଇଥିଲେ ସେ ଭାଇ ନଥିଲେ, ଆଉ ଜଣେ ଥିଲେ ବନେଇଦେଲେ। ଦେଖିଲା ସେମିତି ଆର ହେଇଯାଇଛି। କ'ଣ କରିବୁ, ଯାହା ଯେଉଁଦିନ ହେବାର ଥିବ ହେଇଯିବ, ଆଉ କ'ଣ କରିବୁ? ସେ ଗୁଲୁ ମାମା ସେଇଟା ଟିକେ ଧରିଛି। ସନ୍ଧ୍ୟାବେଳେ ଯଦି ହେବ ତା ବାବା ନେଇକି ଦେଖେଇବେ କ'ଣ କରିବେ କ'ଣ ନାହିଁ। ଚାଲନ୍ତୁ ଗୁଲୁ ମାମା ଟିକେ ଭାତ ବି ଖୁଆଇଦେବା, ଗୋଟେ ସର୍ଟ ଭିଡ଼ିଓ ବନେଇଦେବେ ଆଉ ଗୁଲୁ ମାମା ଭାତ ଖୁଆଇବା ଟିକେ ଆଉ।
ଏବେ ଟିକେ ମୁଁ ବାହାରକୁ ଆସିଗଲି ଟିକେ ଫଟୋ ଦୁଇଟା ଉଠାଇବା ପାଇଁକି। ଆଉ ଏବେ ମୋ ଗୁଲୁ ମାମା ଟିକେ ଯାଇକିରି ଶୋଇଲା। 4ଟା ହେଲା, ଟିକେ ଶୋଇଲା। ମୁଁ ପୁରା ଘର ଦ୍ୱାର ଝାଡ଼ୁ ଝୁଡ଼ୁ କରିକିରି ରଖିଦେଇଛି। ତାପରେ ସନ୍ଧ୍ୟା ଦିଆହେବ। ଆଉ ଗୁଲୁ ମାମା ଏବେ ଟିକେ ଯାଇକିରି ଶୋଇଲା। 4:30 ହେଲା। ଦିନ ସାରା ଶୋଉନି, 4:30 ଶୋଇଲା ଟିକେ। ତାପରେ ମୁଁ ଯାଇକିରି ସବୁ କାମ ଭିତରେ ଘର ଫର ଝାଡ଼ୁ କରିଦେଲିଣି, ସବୁ କାମ ସରିଲାଣି। ତାପରେ ସନ୍ଧ୍ୟା ଦିଆହେବ। ଆପଣମାନଙ୍କର ସପୋର୍ଟ ଭଲ ପାଇବା ସେମିତି ଥାଉ, ସେମିତି ଟିକେ ଆଗକୁ ନେଉଥାନ୍ତୁ। ଜୀବନଟା କ'ଣ ସୁଖ ଦୁଃଖରେ କଟୁଛି ଆଉ ସୁଖ ଦୁଃଖରେ ହିଁ ଯାଉଛି। ଭଗବାନ ସବୁବେଳେ ଭଲରେ ରଖିବେ।
ଶୁଭ ସନ୍ଧ୍ୟା ସାଙ୍ଗମାନେ, କେମିତି ଅଛନ୍ତି? ଆଉ ଗୁଡ଼୍ ନାଇଟ୍ ବି କହିଦେବି ଏବେ ଶେଷରେ। ମାଆଙ୍କର ଆଶୀର୍ବାଦରୁ ସମସ୍ତେ ଭଲରେ ରୁହ, ଖୁସିରେ ରୁହ, ଏତିକି ହିଁ ଠାକୁରଙ୍କ ପାଖରେ ପ୍ରାର୍ଥନା। ସବୁବେଳେ ଭଲରେ ରୁହ ମା ମଙ୍ଗଳାଙ୍କ ପାଖରେ, ସମସ୍ତେ ସବୁବେଳେ ଭଲରେ ରୁହ, ଖୁସିରେ ରୁହ, ଏତିକି ହିଁ ଠାକୁରଙ୍କ ପାଖରେ ପ୍ରାର୍ଥନା। ଯେଉଁମାନେ ଅନ୍ୟର ଅମଙ୍ଗଳ ପାଞ୍ଚିବେ ତା କଥା ମା ମଙ୍ଗଳା ହିଁ ବୁଝିବେ, ଆଉ ଯେଉଁମାନେ ସମସ୍ତଙ୍କର ମଙ୍ଗଳ ପାଞ୍ଚିବେ ତାକୁ ସବୁବେଳେ ଭଗବାନ ଭଲରେ ରଖିବେ। ଯେ ପାଞ୍ଚେ ପରର ମନ୍ଦ ତାର ପାଞ୍ଚନ୍ତି ଗୋବିନ୍ଦ। ଆମେ କାହାର ଅମଙ୍ଗଳ ପାଞ୍ଚୁନୁ, ସେଥିପାଇଁ ବୋଲି ଭଗବାନ ଏମିତି କରନ୍ତୁ, ଯେଉଁମାନେ ଆମକୁ କଷ୍ଟ ଦେବେ ସେମାନଙ୍କ କଥା ଭଗବାନ ହିଁ ବୁଝନ୍ତୁ। ମୋର ଅଖଣ୍ଡ ଦୀପର ପ୍ରଭାବ ସେମାନଙ୍କ ଉପରେ ନିଶ୍ଚୟ ପଡ଼ିବ, ଯେଉଁମାନେ ଆମର ଖରାପ ଚିନ୍ତା କରନ୍ତି। ଯଦି ମୁଁ ଖାଲି ଏତିକି କହୁଛି, ସେମାନେ ସୁଧୁରି ଯାଆନ୍ତୁ, ସେମାନଙ୍କୁ ଭଗବାନ ସୁଧୁରନ୍ତୁ ଆଉ ଭଲରେ ରୁହନ୍ତୁ। ଆଉ ଯଦି ନ ମାନିବେ ତାହେଲେ ତାଙ୍କ ଉଚିତ ଶିକ୍ଷା ତାଙ୍କୁ ଦିଅନ୍ତୁ। ତ ଚାଲନ୍ତୁ, ସେମିତି କିଛି ହେଲା ବୋଲି ଏବେ କିଛି କହିଦେଲି, ସେଥିପାଇଁ ବୋଲି ଭଲରେ ରୁହନ୍ତୁ, ଖୁସି ରୁହନ୍ତୁ, ସମସ୍ତେ ସମସ୍ତଙ୍କୁ ଭଲ ପାଇବା ଦିଅ, ଖୁସିରେ ରୁହ। ଟିକେ ସବୁବେଳେ ସମସ୍ତେ ଭଲ ପାଇବା ଦିଅ, ଆଶୀର୍ବାଦ କର। ଠାକୁରଙ୍କ ଆଶୀର୍ବାଦରୁ ସମସ୍ତେ ଭଲରେ ରୁହ, ଖୁସିରେ ରୁହ। ଗୁଲୁ ବାବା ଏବେ ଆସିଗଲେଣି, ଗୁଲୁ ବାବା ଏବେ ଆସିଗଲେଣି। ଆଉ ଟିକେ ଆଣିଛନ୍ତି କ'ଣ କ'ଣ? ଆମେ ଟିକେ ଆଣିଛୁ ଅଟା, ଲୁଣ, ସକାଳେ ଯେଉଁ ଯାଇଥିଲୁ ମନ୍ଦିରକୁ ଟିକେ ନେଇକି ଆସିଛୁ। ଆଉ ଟିକେ ଗୁଲୁ ବାବା ଆଣିଛନ୍ତି ଫୁଲକୋବି, ଟିକେ ରେଡ଼ି କରିକି ରଖିଦେଇଛନ୍ତି ସକାଳ ପାଇଁକି ଫୁଲକୋବି। ଆଉ ଏଇଟା କ'ଣ ଚୁଡ଼ା ଆଣିଛ କି? ଏଇଟା ଚୁଡ଼ା ଜିରା, ଚୁଡ଼ା ଜିରା ଆଉ କ'ଣ ଆଣିଛେ? ଚୁଡ଼ା ଜିରା ଆଉ କ'ଣ? ଆଉ ଟିକେ ଭୀମ ସାବୁନ ଆଣିଛନ୍ତି, ଆଉ ଟିକେ ଭୋଗ। ତ ଚାଲନ୍ତୁ ଗୁଲୁ ମାମାଙ୍କୁ ଏବେ ଭାତ ଖୁଆଇଦେବା। ଆପଣମାନଙ୍କର ଆଶୀର୍ବାଦ ସେମିତି ଥାଉ, ଭଲ ପାଇବା ଥାଉ। ଗୁଲୁ ମାମାଙ୍କୁ ଏବେ ଭାତ ଖୁଆଇବା। କ'ଣ ଭିତରେ କ'ଣ କ'ଣ ଆଣିଛ କି? ଫ୍ରିଜ୍ ରଖିଦେଇଛ କ'ଣ କ'ଣ ଆଣିକିରି? ଚାଲନ୍ତୁ ଫ୍ରିଜ୍ରେ କ'ଣ କ'ଣ ରଖିଛନ୍ତି ଆଉ ଟିକେ ଦେଖିବା। ଗୁଲୁ ବାବା କ'ଣ କ'ଣ ଫ୍ରିଜ୍ ରଖିଛନ୍ତି। ରେ ବାବା, କାଙ୍କଡ଼, ଗାଜର, କଲରା, କନ୍ଦମୂଳ, ଟମାଟୋ, କାକୁଡ଼ି, ଗାଜର। ହେଲେ ଭଗବାନ ଦେଲା, ଭାଙ୍ଗିଦେଲା ସବୁ। ଆ ଭିତରେ ଭେଣ୍ଡି, ତା ଭିତରେ ଅଲଡ଼ି, ତା ଭିତରେ ଏଇଟା କ'ଣ ଶାଗ। ଆରେ ବାବା, କେତେ ପରିବା ଆଣିଛନ୍ତି ଗୁଲୁ ବାବା। ଆଉ କ'ଣ ବହୁତ ପରିବା ଅଛି। ଚାଲନ୍ତୁ, ବହୁତ ବଢ଼ିଆ। ଆଉ କଞ୍ଚା ଲଙ୍କା, କ୍ଷୀର, ସବୁ ପ୍ରକାର ପରିବା ଅଣା ହେଇଛି। ଆଉ ଗୁଲୁ ମାମା ଏବେ ଭାତ ଖୁଆଇଦେବା ଟାଇମ୍ ହେଲାଣି। ରହୁଛି, ଗୁଡ୍ ନାଇଟ୍, ଟାଟା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କର ଭଲ ପାଇବା ପାଇଁ, ସପୋର୍ଟ ପାଇଁକି।
ସମସ୍ତଙ୍କର ଭଲ ପାଇବା ପାଇଁ, ସମସ୍ତଙ୍କର ସପୋର୍ଟ ପାଇଁକି ଏତିକି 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 ସେମିତି ଭଲ ପାଇବା ଥାଉ। ଆଉ ସମସ୍ତେ ସମସ୍ତଙ୍କୁ ହସାନ୍ତୁ ୟାର, କାହାକୁ କନ୍ଦାନ୍ତୁନି। କାହିଁକିନା କାହାକୁ କନ୍ଦିଲେ ଯେଉଁ ଲୁହ ଟୋପାଟା ଗଡ଼ିବ, ସେ ଲୁହର ଟୋପା ଯେଉଁମାନେ କନ୍ଦିଥିବେ ତାଙ୍କ ଆଖିରେ 10 ରୂପା ହେଇକି ଗଡ଼ିବ। ସେଥିପାଇଁ ବୋଲି କାହାକୁ ଯଦି ପାରୁଛ ହସାନ୍ତୁ, ଭଲରେ ରଖନ୍ତୁ, ଭଲରେ କଥା ହୁଅନ୍ତୁ, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଏତିକି କହିବି। ମା ମଙ୍ଗଳାଙ୍କ ପାଖରେ ପ୍ରାର୍ଥନା, ମା ମଙ୍ଗଳା ସବୁବେଳେ ସମସ୍ତଙ୍କୁ ଭଲରେ ରଖେ, ଖୁସିରେ ରଖେ। ଯିଏ ଯିଏ ପଛେ ଲାଗି ଯଦି କାହାକୁ ହଇରାଣ କରି କନ୍ଦଉଛି, ସେ ଲୁହର ପରିଣାମ ତାଙ୍କୁ ବୁଝା। ଯଦି ନ ସୁଧୁରିବେ ତାହେଲେ ସେତିକି ଦେ ସେମାନେ ତାର ଚାରି ଡବଲ ଲୁହ ଦେ, ସେମାନେ ବୁଝନ୍ତି। ତ ଚାଲନ୍ତୁ, ଏବେ ରହିଲି, ଟାଟା, ଗୁଡ୍ ନାଇଟ୍। କିଏ ଖରାପ ଭାବିବେନି, କିଛି ଭୁଲ ବୁଝିବେନି। ଆଉ ବିନା ଦୋଷରେ ଯିଏ ଯାହାକୁ କନ୍ଦାଇ କଷ୍ଟ ଦିଏ, କ'ଣ ଲାଗିବ ନା? ଛୋଟ ଛୁଆଟା ଧରି ମୁଁ କେତେ କଷ୍ଟ କରୁଛି ଆପଣ ଜାଣିଛନ୍ତି। ତ ଚାଲନ୍ତୁ, ଯଦି କିଛି ଭୁଲ ହେଇଥିବ କ୍ଷମା କରିବେ। ସମସ୍ତେ ଭଲରେ ରହିବେ, ଖୁସି ରହିବେ। ମା ମଙ୍ଗଳାଙ୍କୁ ଏତିକି ପ୍ରାର୍ଥନା, ଭଲରେ ରହିବେ। କିନ୍ତୁ ଲୋକମାନଙ୍କର ଭଲ, ଲୋକମାନଙ୍କୁ ସବୁବେଳେ ପ୍ଲିଜ୍ ହସେଇବେ, କାହାକୁ କନ୍ଦେଇବେନି। ଟାଟା, good night.